ପିଲାମାନେ, ନେକ୍ସଟ ପେଜ୍କୁ ଯାଅ। ଦେଖ, ଇତିହାସ ଆମକୁ ଆଉ ଗୋଟିଏ ଶିକ୍ଷା ଦିଏ, ଯାହାକି ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। କ'ଣ ସେଇଟା ନା, ସତ୍ୟ ଓ ସାରବସ୍ତୁର କଦାପି ବିନାଶ ନାହିଁ। ଆମେ ଏଇଟା ସବୁବେଳେ ଜାଣିଛେ ଯେ ପାପର କ୍ଷୟ, ଧର୍ମର ଜୟ। ଆଜି ନହେଲେ ବି ସତ୍ୟ ସବୁବେଳେ ସତ, ଆଉ ତା'ର ନିଶ୍ଚିତ ଭାବରେ ଜୟ ରହିଛି। ମାନବ ସମାଜ ଯେ ଉନ୍ନତି ଲାଭ କରୁଛି, ଏଥିରେ ସନ୍ଦେହ ନାହିଁ। ଅନ୍ୟ ଭାବରେ ପ୍ରକାଶ କଲେ, ସମାଜ ଅବିରାମ ଗତିରେ ମଙ୍ଗଳ ଆଡ଼କୁ ଓ ଉନ୍ନତି ଆଡ଼କୁ ଅଗ୍ରସର ହେଉଅଛି। ପ୍ରଭେଦ ଏତିକି ଯେ ଯିଏ ଯେଉଁ ବିଷୟରେ ଅଯୋଗ୍ୟ ହେଲା, ସେ ନିଶ୍ଚୟ ରସାତଳଗାମୀ ହେବ। ନୁହେଁ କି? ଏଇଟା ତୁମେ ଗୋଟେ ପାଠ ପଢ଼ୁଛ, ଯେଉଁ ବିଷୟ ତୁମେ ଦେଖିଲ, ମାନେ ଅଯୋଗ୍ୟ ଅର୍ଥ ମାନେ ଯେଉଁ ବିଷୟଟାକୁ ତୁମେ ଭଲକି ପଢ଼ିଲନି, ସେ ବିଷୟରେ କ'ଣ ହେବ? ନିଶ୍ଚିତ ଭାବେ ତୁମେ ରସାତଳଗାମୀ ହେବ। ତା'ର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ପ୍ରାଚୀନ ରୋମ୍ ଓ ପ୍ରାଚୀନ ଭାରତ ଯାହାକୁ ରକ୍ଷା କରିପାରି ନାହିଁ, ତାକୁ ରକ୍ଷା କରେ ଇଂଲଣ୍ଡ ଓ ଆମେରିକା। ଧରାଯାଉ ରୋମ୍, ଭାରତ ଯେଉଁଟା ରକ୍ଷା କରିପାରିନି, ତାକୁ ମଧ୍ୟ ଇଂଲଣ୍ଡ, ଆମେରିକା ରକ୍ଷା କରିପାରିବ। ପୁନଶ୍ଚ ଇଂଲଣ୍ଡ ଓ ଆମେରିକା ଯଦି ନିଜ ଅଯୋଗ୍ୟତା ପ୍ରଦର୍ଶନ କରନ୍ତି, ତାହେଲେ ନବ ଇଂଲଣ୍ଡ, ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ସ୍ୱାଭାବିକ କଥା। ଯେଉଁଟା ତୋ ଦ୍ୱାରା ନୁହେଁ, ସେଇଟା ମୋ ଦ୍ୱାରା ହେଇପାରେ। ଯେଉଁଟା ମୋ ଦ୍ୱାରା ହେଉଛି, ସେଇଟା ତୋ ଦ୍ୱାରା ଗୁଡ଼ାଏ ନ ହେଇପାରେ। ବିଧାତାଙ୍କର କାର୍ଯ୍ୟ କୌଣସି ସମୟରେ ଅସମ୍ପନ୍ନ ରହିବ ନାହିଁ। ଆଜି ନହେଲେ ବି କାଲି ହେବ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ନିଶ୍ଚିତ ଭାବରେ ଆମେ ଜଣକୁ ଗୋଟେ ଉଚ୍ଚ ଅଧିକାର ଦେଉଛେ। ସବୁ ଲୋକକୁ କ'ଣ, ଯିଏ ରିକ୍ସା ଟାଣୁଛି ତାକୁ ଆମେ କହିବା ଯେ ତୁ ଯାଇକି କ୍ଲାସ୍ ନେ, ହେବ କି? ଯିଏ ଯେମିତି ପାଠ ପଢ଼ିଛି, ସେ ସେଇ ଅନୁସାରେ ଯୋଗ୍ୟତା ନେଇଛି ଏବଂ ସେଇ ଅନୁସାରେ ସେ ଉଚ୍ଚ ଆସନ ଲାଭ କରିଛି। ତ ଭଗବାନ ଆମେ ଗୋଟେ କହୁନେ, ଯେମିତି ଲୋକକୁ ସେମିତି ଫଳ। ତ ଯୋଗ୍ୟତା ଦେଖିକିରି ତାକୁ ସେ ଅଧିକାର ଦେଇଥାନ୍ତି। ସାଧୁତା, ଏଇଟା ଗୋଟେ କୋଶ୍ଚିନ୍ ଅଛି। ଯୋଗ୍ୟତା ନ ଦେଖି କ'ଣ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ଏଇଟା କୋଉଠି କହୁଛି, ଅଣ୍ଡରଲାଇନ୍ କର। ଯୋଗ୍ୟତାର ଲକ୍ଷଣ କ'ଣ କ'ଣ? ଗୋଟେ ଲୋକ ଯୋଗ୍ୟ ଆମେ କେମିତି ଜାଣିବା? ଆମେ କହୁନେ, ମଣିଷର କଥାବାର୍ତ୍ତା, ଚାଲିଚଳନ, ତା'ର ପୋଷାକ ପରିଚ୍ଛଦ ମଧ୍ୟ ତା'ର ପରିଚୟ ଦେଇଥାଏ। ଆମେ ଲୋକଟାକୁ ଦେଖିକି, ଆମେ ତା ସହିତ କିଛି ସମୟ ବାର୍ତ୍ତାଳାପ କଲା ପରେ ଆମେ ଜାଣୁଛେ କ'ଣ, ନାଇଁ, ଲୋକଟା ଜଣାପଡ଼ୁଛି ଗୋଟେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି। ନାଇଁ, ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସରେ ବୁଡ଼ି ରହି କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରେ ନାହିଁ। ଯଦି ଲୋକଙ୍କ ପାଖରେ ଏଇସବୁ ଜିନିଷ ନ ରହିବ, ସବୁବେଳେ ଖାଲି ଆମେ ଭୋଗ ବିଳାସରେ ବୁଡ଼ି ରହିବା, ତାହେଲେ ସମାଜର ଉନ୍ନତି ହେବ କେମିତି? ହେଇପାରିବ କି? ତୁମେ ନିଜେ କହୁନ। ଆଚ୍ଛା, ତାପରେ ଦେଖ, the evolution of a highly destined society must be moral. It must run in the grooves of the celestial wheels. It must be Catholic in aims. Evolution କ'ଣ? ଯେଉଁ କ୍ରମ ବିବର୍ତ୍ତନ, ଯେଉଁଟା କ୍ରମ ବିକାଶ, ଡେଷ୍ଟିନ୍ ନିର୍ଦ୍ଦିଷ୍ଟ କରିବା ଯେଉଁଟା, ମୋରାଲ ଯେଉଁ ମୋରାଲ ତ କ'ଣ, ଯେଉଁ ନୈତିକତା। The evolution of highly destined society must be moral. ଅର୍ଥାତ ଉଚ୍ଚ ଆଶା କରୁଥିବା ସମାଜ ସବୁବେଳେ ନୈତିକତା ସମ୍ପନ୍ନ ହେବା କ'ଣ ଉଚିତ। It must run in the grooves of a celestial wheels. ଏହା ବିଶ୍ୱନିୟନ୍ତାଙ୍କ ଚକ୍ରରେ ପୃଥିବୀର ଚକ ଘୂରିଲା ପରି ବିକାଶ ଦିଗରେ ଘୂରିବା କ'ଣ ଉଚିତ। It must be Catholic in aims. ଅର୍ଥାତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଧୈର୍ଯ୍ୟର ସହ ବା ଉଦାରତାର ସହ କାର୍ଯ୍ୟରତ ହେବା ଉଚିତ। ଇତିହାସ ସମ୍ପର୍କରେ ପ୍ରାବନ୍ଧିକ ବକ୍ତବ୍ୟ ସରିବା ପରେ ଉପସଂହାର ପର୍ଯ୍ୟାୟରେ ଇତିହାସ ଅଧ୍ୟୟନର ଉପାଦେୟତା ବିଷୟରେ ସେ ସୂଚନା ଦେଇଛନ୍ତି। କ'ଣ ଦେଇଛନ୍ତି ନା, ସମଗ୍ର ଭାବରେ ମାନବ ଜାତିର ଇତିହାସ ଅଧ୍ୟୟନ କଲେ ମଧ୍ୟ ନିଜର ସ୍ୱଦେଶ, ସ୍ୱଜାତି ସମ୍ପର୍କରେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ରଖିବାକୁ ସେ ଉଲ୍ଲେଖ କରିଛନ୍ତି। ଯାହାହେଲେ ଯେତେ ଇତିହାସ ତୁମେ ଅଧ୍ୟୟନ କର, ନିଜର ସ୍ୱଦେଶ ଓ ସ୍ୱଜାତି ସମ୍ପର୍କରେ ର ଇତିହାସକୁ ପ୍ରଥମେ ତୁମେ କ'ଣ ତା ବିଷୟରେ ଜାଣିବା ଉଚିତ। ନେକ୍ସଟ ପେଜକୁ ଦେଖ। ଦୃଷ୍ଟିଭଙ୍ଗୀ ଉଲ୍ଲେଖ କରିଛନ୍ତି, କାରଣ ସ୍ୱଦେଶ ପ୍ରୀତି ସମସ୍ତଙ୍କର ଅନୁରାଗ ରହିଥାଏ। କାରଣ ଯେତେ ହେଲେ ବି ନିଜ ଦେଶ ପ୍ରତି, ନିଜ ଏ ପ୍ରତି ସମସ୍ତଙ୍କର ଗୋଟେ କ'ଣ ମାନେ ଶ୍ରଦ୍ଧା ରହିଥାଏ।
ଏଭଳି ଚିନ୍ତାଧାରାକୁ ବିକୃତ ସ୍ୱଜାତି ପ୍ରିୟତା ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖ, ସଂକୀର୍ଣ୍ଣ ଚିନ୍ତା, ଏଭଳି ଚିନ୍ତାଧାରାକୁ ବିକୃତ ସ୍ୱଜାତି ପ୍ରିୟତା ବୋଲି ପ୍ରାବନ୍ଧିକ କହିଛନ୍ତି। ସଂକୀର୍ଣ୍ଣ ଚିନ୍ତାଧାରା ଦ୍ୱାରା କେହି କେବଳ ଉନ୍ନତି କରିପାରେ ନାହିଁ। ଆମେ ବେଳେବେଳେ କହୁନା, ଏଟା ସଂକୀର୍ଣ୍ଣ ଚିନ୍ତାଧାରା ଲୋକଟା ମ, ମାନେ ସବୁ ଜିନିଷକୁ ସେ ନେଗେଟିଭରେ ଗ୍ରହଣ କରୁଥିବ, ସଂକୀର୍ଣ୍ଣ ମନା। ଏଭଳି ଚିନ୍ତାଧାରା ଲୋକ କେବେ ଉନ୍ନତି କରିପାରିବ କି? ଏହାଦ୍ୱାରା ବ୍ୟକ୍ତିର କ'ଣ ହେଇଥାଏ? ନିଜର ଅନିଷ୍ଟ ହୋଇଥାଏ। ପୂର୍ବ ଗୌରବର ସ୍ମୃତିଚାରଣ ଉନ୍ନତି ଲାଭରେ ସହାୟକ ହୋଇଥାଏ। ପୂର୍ବ ଗୌରବର ସ୍ମୃତିଚାରଣ ଉନ୍ନତି ଲାଭରେ ସହାୟକ ହୋଇଥାଏ। ଅର୍ଥାତ ଆମେ ଅତୀତର ଗୌରବ ଗୁଡ଼ାକ ମନେ ପକାଇବା ଉଚିତ, ଯେ ମନେ ପକାଇଲେ ହିଁ କ'ଣ ହେବ, ଆମର ଉନ୍ନତି ଲାଭରେ ସହାୟକ ହୋଇପାରିବ। ମାତ୍ର ତାକୁ କର୍ମରେ ବ୍ୟବହାର ନ କରି କେବଳ ବାକ୍ୟରେ ବ୍ୟବହାର କଲେ କିଛି ଲାଭ ହୋଇନଥାଏ। ଦେଖିବ, ବେଳେବେଳେ ଆମେ ସବୁ କ'ଣ କହିଥାଉ, ବେଶୀ ବହୁତ ବଡ଼ ବଡ଼ କଥା କହୁଛୁ। କଥା ବି ରହିଲେ କିଛି ଲାଭ ନାହିଁ। ସବୁବେଳେ କ'ଣ ହେବା ଉଚିତ? କାର୍ଯ୍ୟ ବି ରହିବା ଉଚିତ। ତ ପ୍ରଥମେ କାର୍ଯ୍ୟ କରିବା ଦରକାର, କର୍ମ କରିବା ଦରକାର। ଖାଲି କଥାରେ କ'ଣ ଲାଭ ଅଛି? ନର୍ମାଲି କହିଥାଉ। ଶେଷରେ ପ୍ରାବନ୍ଧିକ କହିଛନ୍ତି, ଆମେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ସମର୍ପଣ କରୁ। ଆମେମାନେ କ'ଣ କରିଥାଉ ନା, ନିଜ ଜାତି ବା ନିଜ ଜାତିର ଇତିହାସ ମଧ୍ୟରେ ବିଧାତାଙ୍କର ମଙ୍ଗଳ ହସ୍ତ ଦର୍ଶନ, ଅର୍ଥାତ୍ ଭଗବାନଙ୍କର କେମିତି ଆଶୀର୍ବାଦ ରହୁ, ଭକ୍ତି ଓ ବିନୟ ସହକାରେ ତାଙ୍କ ହସ୍ତରେ ସମର୍ପଣ କରୁ। ଆମେ ଆମର କର୍ତ୍ତବ୍ୟ କରିବା। ଏଥିରୁ ଆମେ କୌଣସି ଉଚିତ ଶିକ୍ଷା ଲାଭ କଲେ ନା, କର୍ତ୍ତବ୍ୟ କରିବା ଏବଂ ଆଉ ସବୁକୁ ଭଗବାନଙ୍କ ଉପରେ ସମର୍ପଣ କରିବା। କିଛି କର୍ତ୍ତବ୍ୟ ନ କରି ଖାଲି ଭଗବାନଙ୍କ ଉପରେ ନିର୍ଭର କରିବା, ଆମେ 100 ମୁଣ୍ଡିଆ ମାନେ କିନ୍ତୁ ପରୀକ୍ଷାରେ ଭଲ ହେବ, ହେଇପାରିବ କି? ତ ପ୍ରଥମେ ଆମେ କ'ଣ କରିବା? କର୍ମ କର, ଫଳକୁ ଆଶା ରଖ ନାହିଁ। ତ ପ୍ରଥମେ ଆମେ କର୍ତ୍ତବ୍ୟ କରିକି ତାପରେ କ'ଣ କରିବା? ଭଗବାନଙ୍କ ହସ୍ତରେ ଛାଡ଼ିବା। ତାମାନେ ଆଗ ପ୍ରାଥମିକତା ହେଉଛି କର୍ତ୍ତବ୍ୟ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତରେ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ଅର୍ଥାତ ଜୀବନର ସର୍ବବିଧ ଭାବରେ ସବୁଥିରେ ତାଙ୍କୁ ଆଗେ ଆଖି ଆଗରେ ରଖି, ବିଶ୍ୱାସ ରଖି, ତାଙ୍କ ଉପରେ ନିଜକୁ ସମର୍ପଣ କରି ତା ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ନିଜକୁ ଧନ୍ୟ ହେଉ ବା କୃତାର୍ଥ ହେବା ପାଇଁ ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି।